ନମସ୍କାର, ମୁଁ ସାନୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କିଚେନରେ। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଦହି ପୋଟଳ। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରହିଛି। ଦହି ପୋଟଳ ପାଇଁ ମୁଁ ନେଇଛି ପୋଟଳ। ଏଠି ପୋଟଳକୁ ମୁଁ ଚୋପା ଛଡ଼େଇକି ତାକୁ ଏମିତି ଅଧାରୁ କାଟିକି ଚାରିଫାଳ କରି ରଖିଦେଇଛି। ୟାକୁ ଆମେ ଏବେ ଭାଜିଦେବା ତେଲରେ। ଆମେ ପୋଟଳ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। ଆମେ ପୋଟଳ ଭାଜିବା ପାଇଁ ଏଥିରେ 2 ଚାମଚ ତେଲ ଦେଇଦେବା। ଆମେ କାଟିକି ରଖିଥିବା ପୋଟଳ ସବୁକୁ ତେଲରେ ଏମିତି ପକାଇଦେବା। ପୋଟଳ ସବୁକୁ ଆମେ ଏମିତି ଏପଟ ସେପଟ କରିଦେବା। ଆମର ପୋଟଳ ପ୍ରାୟ ଅଧା ସିଝି ଆସିଲାଣି। ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଦହି ପୋଟଳ ବନେଇବା ପାଇଁ ମୁଁ ଏଠି ମସଲା ବି ପ୍ରସ୍ତୁତ କରିବି। ମୁଁ ମସଲା ପାଇଁ ନେଇଛି ଏଠି ରସୁଣ 2 ଖଣ୍ଡ ଅଦା ନେଇଛି, ଆଉ ପିଆଜ ନେଇଛି। ଆଉ ଗୋଲମରିଚ 6-7ଟା ନେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ପୋଟଳ ପ୍ରାୟ ହେଇ ଆସିଲାଣି। ଏବେ ତାକୁ ଏପଟ ସେପଟ କରିଦେବା। ଟିକେ ସିଝି ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ, ଆକୁ ବାହାର କରିଦେବା। ଆମର ପୋଟଳ ପ୍ରାୟ ହେଇ ଆସିଲାଣି, ଆମେ ବାହାର କରିଦେବା ଏ ପୋଟଳକୁ। ଆମେ ଗ୍ୟାସ୍ ଅନ୍ କଲେ କଡ଼େଇ ବସାଇବା ମସଲା ଗ୍ରେଭି ପାଇଁ। ଆମେ ଏଥିରେ 2-3 ଚାମଚ ତେଲ ଦେଇଦେବା, ସୋରିଷ ତେଲ। ଆପଣ ସୋରିଷ ତେଲ ବି ନେଇପାରନ୍ତି। ସେଥିରେ ଆମେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି ପକାଇଦେଲେ। ଆମେ କାଟି ରଖିଥିବା ଛୋଟ ଛୋଟ ପିଆଜ ଏଥିରେ ପକାଇଦେଲେ। ଆମେ ଲୋ ମିଡ଼ିୟମରେ ଭାଜିବା ପିଆଜକୁ, ଦେଖି ଭଲ ଭାବରେ ଭାଜିଦେବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇକି ଭାଜିଦେବା। ଆମେ ବାଟି ରଖିଥିବା ବଟା ମସଲାକୁ ଏବେ ସେଥିରେ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଆମେ ମସଲାକୁ ଭଲ ଭାବରେ କଷିଦେବା।
ଆମର ମସଲା କଷି ହେଇ ଆସିଲାଣି। ଆମେ ସେଥିରେ ଧନିଆ ଗୁଣ୍ଡ ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆମର ମସଲା ପୁରା ଲାଗିଯିବ, ଆମେ ଟିକେ ପାଣି ଦେବା ସେଥିରେ। ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ମସଲାକୁ ଆମେ ଗୋଟେ ମିନିଟ୍ ପାଇଁ ସିଝିବାକୁ ଟିକେ ଦେବା। ଦେଖିବା ଆମର ମସଲା ହେଇ ଆସିଲାଣି କି ନାହିଁ। ମସଲା ଆମର ଏବେ ହେଇ ଆସିଲାଣି। ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଆମର ପ୍ରାୟ ମସଲା ହେଇ ଆସିଲାଣି। ଏଇଠି ମୁଁ 2 ଚାମଚ ଦହି ନେଇଛି। ଦହି ପୋଟଳ ପାଇଁ ମୁଁ 2 ଚାମଚ ଦହି ନେଇଛି। ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଏ ଦହିକୁ ଏବେ ମୁଁ ମସଲା ସହିତ ମିଶାଇ ଦେଉଛି। ଆଉ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା ଆମେ। ଏବେ ରଖିଥିବା ପୋଟଳକୁ ଆମେ ସେଥିରେ ମିଶାଇ ଦେବା। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଆମର ହେଇ ଆସିଲାଣି କି ନାହିଁ ଦେଖିବା। ଆମର ଏବେ ହେଇ ଆସିଲାଣି। ଏବେ ଏଥିରେ ଗରମ ମସଲା ଦେଇଦେବା। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆମର ଦହି ପୋଟଳ ଏବେ ହେଇ ଆସିଲାଣି। ତାକୁ ଆମେ ଏବେ ଓହ୍ଲେଇ ଦେବା। ଏଥିରେ କିଛି ମୁଁ ଧନିଆ ପତ୍ର ଏବେ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିଶାଇଦେବା। ଆମର ଦହି ପୋଟଳ କେତେ ସୁନ୍ଦର ଦେଖାଯାଉଛି। ଏହାର କଲର୍ ଏବେ ବାହାରି ଆସିଲାଣି। ଆପଣ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଇଏ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଆଗରୁ ବହୁତ ଥର ଇଏ କରିଛି ଏ ରେସିପିଟି। ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଘରେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆମର ଗରମା ଗରମ ଦହି ପୋଟଳ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥାଏ, ପ୍ଲିଜ୍ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ।